ଦେଖିପାରୁଥିବେ କେତେ ସାରା ବୋଟ୍ ଚାଲିଛି। ଆଉ କିଛି ନାହିଁ, ଥମ୍ସ ଅପ୍।
ମଟନ ଆମ ଖାସି ଚାରି ପୁଡ଼ିଆ।
ଏଇ ତୋର।
ଆମେ ତ ଭେଜିଟେରିଆନ ଆଉ।
ହ୍ୟାଲୋ ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇଛି, କାରଣ ଆଜି ହେଉଛି ଆମର ପିକନିକ୍ ଡେ, ଆମର NGO ଗ୍ରୁପ୍ର ପିକନିକ୍ ଡେ। ଆଉ ପିକନିକ୍ ଡେ ପ୍ଲେସ୍ଟା ହେଲା ସାନଘାଗରା। ଆପଣଙ୍କୁ ତ ଆଗରୁ ଦେଖେଇଛି ମୋ ବ୍ଲଗ୍ରେ ସାନଘାଗରା ୱାଟରଫଲ୍ କେମିତି କ'ଣ ଅଛି, କେମିତି କ'ଣ ସୁବିଧା ରହିଛି, କେତେ ମାନେ ଆମ କେଉଁଝରର କହିତେ ଗଲେ ସବୁଠୁ ବେଷ୍ଟ ପ୍ଲେସ୍, ପିକନିକ୍ ପ୍ଲେସ୍ ହେଲା ସାନଘାଗରା। ମୁଁ ତ ଏଇଟା 2022ରେ ବନେଇଥିଲି, ସେତେବେଳେ କାମ ଚାଲିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତବେ ବହୁତ ସାରା କାମ ହୋଇଛି, ଆହୁରି ବହୁତ ସାରା ଇମ୍ପ୍ରୁଭ୍ ହେଇସାରିଛି। ତ ଚାଲନ୍ତୁ ଯିବା ଦେଖିବା। ଏଣ୍ଡ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବାକୁ ଯାଉଛି, ତ ବ୍ଲଗ୍ଟିକୁ ଲାଷ୍ଟକୁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଏବେ ଯିବା। ତ ଫାଇନାଲି ଆମେ ପହଞ୍ଚିଛୁ ସାନଘାଗରା ପାଖରେ। ଆଉ ଦେଖିପାରୁଥିବେ କେତେ ସାରା ଗାଡ଼ି ଲାଗିଛି, କେତେ ଟୁରିଷ୍ଟ ଆସିଛନ୍ତି, କାରଣ ଆଜି ସଣ୍ଡେ, ତ ବହୁତ ଭିଡ଼ ଲାଗିଛି। ଆଉ ଜାନୁଆରୀ ମାସଟା ଆପଣମାନେ ଜାଣିଛନ୍ତି। ଆମେ ଗୋଟେ ଗାଡ଼ିରେ ପଳେଇ ଆସିଲୁ, ଆମେ ତିନି ଜଣ, ଆଉ ପଛରେ ଜଣେ ଆମର ଆସୁଛି ଭାଇ। ତ ଅନ୍ୟ ଆର ଗାଡ଼ିରେ ସେମାନେ ସବୁ ଆସୁଛନ୍ତି। ପୁରା ଆମେ ବୁକିଂ କରିଥିଲୁ ଆମର ଜାଗା, ଦେଖିବା ସେ ଜାଗା ମିଳୁଛି କି। ଏମିତି ଖାଲି ଲେଖି ଦିଆହେଇଥିଲା, ଡେଟ୍ଟା ପକେଇଥିଲା, ଅଙ୍ଗାର ଲେଖା ହେଇଥିଲା। ତ ଦେଖିବା, ଆଗ ଟିକେଟ୍ କରିଦେବା, କେତେ କ'ଣ ଟିକେଟ୍ ନେଉଛନ୍ତି ଦେଖିବା। ଏଇଟା ହେଲା ହେଉଛି ଆମ ଟିକେଟ୍ କାଉଣ୍ଟର। ତ ଫାଇନାଲି ଆମର ଟିକେଟ୍ ହେଇଛି। ପର୍ସନ୍ ହେଲା 15 ଟଙ୍କା, ଆଉ ବାଇକ୍ ହେଲା ହେଉଛି ଆପଣ ନେଉଛନ୍ତି 10 ଟଙ୍କା ଲେଖା, ଆଉ ଚାରି ଚକିଆ ଆଣିଲେ ଆପଣ ଭିତରକୁ ଏଣ୍ଟ୍ରି କଲେ ନେଉଛନ୍ତି 20 ଟଙ୍କା। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ ଭୋଜି ପାଇଁ ହେଲେ ନେଉଛନ୍ତି 100 ଟଙ୍କା। ଆପଣ ଟିକେଟ୍ ପଛରେ ଅଛି। ଭୋଜି କରିବେ ହେଲେ 10 ଜଣଙ୍କ ଉପରେ ହେଲା 100 ଟଙ୍କା ନେଉଛନ୍ତି। ଆଉ ଭିତରେ ବହୁତ ସାରା ଷ୍ଟଲ୍ ବି ଅଛି। ଆଉ ମୁଁ ଆଗରୁ ଯେବେ ଆସିଥିଲି, ସେତେବେଳେ ପିକନିକ୍ ମାନେ ଷ୍ଟାର୍ଟିଂ ଟାଇମ୍ ଥିଲା, ଏତେ ଭିଡ଼ ନଥିଲେ। ଏବେ ଫାଇନାଲି ଆମେ ପହଞ୍ଚିଛୁ ଆମ ଜାଗା ପାଖରେ। ଏଇଟା ହେଲା ଆମ ଜାଗା ଯେଉଁଟାକି ବୁକିଂ କରାହେଇଥିଲା। ଏ ଦେଖିପାରୁଥିବେ ଆସୁ ଆସୁ କାମ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ହେଲା ଆମର ପାର୍କିଂ, ଗାଡ଼ି ପାର୍କିଂ। ଦେଖିପାରୁଥିବେ କେତେ ବଡ଼ ପାର୍କିଂଟା ଅଛି। ଏଠି ଯେତେ ବି ସବୁ ଗାଡ଼ି ଆଣୁଛନ୍ତି, ବଡ଼ ବଡ଼ ଭେହିକଲ୍, ଏଇଠି ସବୁ ପାର୍କିଂ ହେଇପାରିବ। ବହୁତ ସ୍ପେସ୍ ଅଛି। ଆଉ ସେପଟରେ ବି ସ୍ପେସ୍ ଅଛି, ଯେଉଁଟା ଆମେ ଷ୍ଟାର୍ଟିଂ ଆସିଥିଲେ, ସେଟା ବି ସ୍ପେସ୍ ଅଛି। ଏଠି ମାନେ ଚାରି ଚକିଆ ସ୍ପେସ୍, ଚାରି ଚକିଆ ପାଇଁ ସେଟା ଭଲ ସ୍ପେସ୍। ଆଉ ସବୁ ବସ୍ ଆସୁଛନ୍ତି, ମାନେ ବସ୍ରେ ଆସୁଛନ୍ତି, ଏଇଟା ବସ୍ରେ ପାର୍କିଂ କରିପାରିବେ। ଦେଖିପାରୁଥିବେ କେତେ ବଡ଼ ଜାଗା ଅଛି। ଏବେ ହିରୋଇନ୍ ମ୍ୟାଡ଼ାମ୍ ଆସିଲେ, ଆସୁ ଆସୁ ଖାଉଛନ୍ତି ପଞ୍ଜାବୀ ତଡ଼କା। ୟା ଟିକେ ଦେଖାନ୍ତୁ ମୁହଁଟା। ପାଟିରେ ତ ପୁରା ଅଛି, ଆଉ ଦେଖିବ କ'ଣ? ମାନେ ପିଲା ଆସୁ ଆସୁ ଖାଇସାରିଲେଣି, ଏତେ ଭୋକ। ଆମର ଏଠି ଟିଫିନ୍ ରେଡ଼ି ହେଉଛି। ଟିଫିନ୍
3D movie ଦେଖିବା ପାଇଁ ଯାଇଥିଲେ, ଚଷମାଟା ଆଣି ଆସିଛନ୍ତି।
ଏଇଟା କ'ଣ 3D movie ଦେଖିବା ପାଇଁ ଏଥିରେ ଚଷମା ନେଇ ଆସିଛ?
ନା।
ଆଉ
ଷ୍ଟାଇଲ।
ଏଇଟା 3D movie ଲାଗୁଛି ତ, ବୋଲି ସେଇଠୁ ନେଇ ଆସିଛ ବୋଧେ।
ନା।
ଦେଖିପାରୁଥିବେ ଚାଲିଛି ଆମର। ଏଇଟା ହେଲା ଆମର ଟିଫିନ୍। Tiffin time. ମୁଢ଼ି, ବରା, ଲଙ୍କା, କାକୁଡ଼ି, ଗାଜର। ସମସ୍ତେ ଦେଖ କେମିତି ଟିଫିନ୍ ଖାଇବାରେ ବ୍ୟସ୍ତ ସମସ୍ତେ। ପୁରା ଟିମ୍ ଟିଫିନ୍ ଖାଇବାରେ ବ୍ୟସ୍ତ। ତ ଫାଇନାଲି ମୁଁ ଆସିଯାଇଛି ଆମର ବୋଟିଂ ପାଖକୁ। ସେପଟରେ ଭୋଜି ହେଉଛି, ମୁଁ ଟିଫିନ୍ ଖାଇ ପଳେଇ ଆସିଛି। ଏଇଟା ସବୁଠୁ ଏବେ ଭଲ ଜିନିଷ କରିଛନ୍ତି। ଯେତେବେଳେ ମୁଁ ଷ୍ଟାର୍ଟିଂ ଆସିଥିଲି, ମାନେ ଯେଉଁଠି ଆପଣ ବାଇକ୍ ଟିକେଟ୍ କାଟୁଛନ୍ତି ସେଇ ଟିକେଟ୍ ଥିଲା। ଏଇଟା ସ୍ପେଶାଲି ବୋଟିଂ ପାଇଁ ଟିକେଟ୍ କାଉଣ୍ଟର କରିଦେଇଛନ୍ତି। ଆପଣ ଆସିଲେ ଏଇଠି ଆରାମସେ ଟିକେଟ୍ କରିପାରିବେ। ଏ ଦେଖିପାରୁଥିବେ ଏଇଠି ବୋଟିଂ ଆମର ବ୍ୟବସ୍ଥା ରହିଛି। ଦେଖନ୍ତୁ ମାଙ୍କଡ଼ମାନେ କେମିତି ହଇରାଣ କରୁଛନ୍ତି ଲୋକଙ୍କୁ। ତ ଯେଉଁମାନେ ବି ନେଇକି ଆସୁଛନ୍ତି ଖାଇବା ଜିନିଷ, ଏମିତି ଧରିକି ଆସନ୍ତୁ ଆପଣ, ନହେଲେ ମାଙ୍କଡ଼ମାନେ ଆପଣଙ୍କୁ ଛୋଲିକି ନେଇଯିବେ। ଯେମିତିକି ଦେଖିଲା ଗୋଟେ ଏଠି ଛୋଲିବା ପାଇଁ ଚେଷ୍ଟା କରୁଛନ୍ତି ମାଙ୍କଡ଼ମାନେ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ବୋଟିଂରେ, ବହୁତ ଲୋକ ଆସିଛନ୍ତି। ପୁରା ଏବେ ପିକନିକ୍ ଟାଇମ୍ଟା ନା, ସେଥିପାଇଁ ଏତେ ଭିଡ଼ ଜମିଛି। ନର୍ମାଲ୍ ଟାଇମ୍ରେ ବି ଭିଡ଼ ହୁଏ, କିନ୍ତୁ ଏତେ ହୁଏନି। ଦେଖିପାରୁଥିବେ କେତେ ସାରା ବୋଟ୍ ଚାଲିଛି, ବହୁତ ସାରା ବୋଟ୍ ଚାଲିଛି। ଏବେ ବୋଟ୍ର ସଂଖ୍ୟା ବଢ଼େଇ ଦେଇଛନ୍ତି ଆମ ପିକନିକ୍ ପାଇଁ। ଏଠି ଆମର ଶିବଙ୍କ ଯେଉଁ ଷ୍ଟାଚୁ ଅଛି, ସେଇଟା ବି କଲର୍ କରିଦେଇଛନ୍ତି। ୟା ପୂର୍ବରୁ ଏଇଟା କଲର୍ ନଥିଲା, ବାସ୍ ହ୍ୱାଇଟ୍ ଥିଲା। ଏବେ କଲର୍ କରିଦେଇଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ଆସିଥିଲି ଟିକେ ଟିକେ କାମ ଚାଲିଥିଲା, ଏବେ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି ସବୁଆଡ଼େ। ପାଣି ବହୁତ ସାରା ଅଛି, ଦେଖିପାରୁଥିବେ। ବହୁତ ଭଲ ଲାଗୁଛି ଜାଗାଟା।
ଲାଇଫ୍ ଜ୍ୟାକେଟ୍ ଗୁଡ଼ା ଆମର ଡ୍ୟାମେଜ୍ ହେଇଚିନି, ତ ସେଇଟା ଟିକେ ମୋତେ ଖରାପ ଲାଗୁଛି। ମାନେ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା କରିବା କଥା। ସମସ୍ତଙ୍କୁ ତ ସୁଇମିଂ ଆସୁନି, ଆଉ ଏଠି ବହୁତ ଗଭୀର ଅଛି ପାଣିଟା, ତ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା କରିବା କଥା। ତ ସେଇ ଜିନିଷଟା ମାନେ ମାଇଣ୍ଡରେ ଭଲ ଲାଗିଲାନି, ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା କରିବା କଥା। ଏବେ ଆମେ ଯିବା ଆମର ୱାଟରଫଲ୍ ପାଖକୁ, ଦେଖିବା କେମିତି କ'ଣ ଏଠି ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ମାଙ୍କଡ଼ କାର୍ଡ଼ ଗୋଟେ କ'ଣ ଛଡ଼େଇକି ଆଇସ୍କ୍ରିମ୍ ଖାଉଛି। ବାह ଭାଇ! ମାନେ ମାଙ୍କଡ଼ ମାନେ, ମୁଁ ଏବେ କହୁଥିଲି ଟିକେ ଜଷ୍ଟ ଟିକେ ପୂର୍ବରୁ, ମାଙ୍କଡ଼ ମାନେ ଆମ ଖାଇବା ଜିନିଷ ଯାହା ନେଇକି ଆସୁଛନ୍ତି ସବୁ ଛୁଲିକି ନେଇଯାଉଛନ୍ତି। ସେଥିପାଇଁ ଟିକେ ସାବଧାନ ରହିବେ। ସେ ଆଗରେ ଗୋଟେ ଛୋଟ ବ୍ରିଜ୍ ରହିଛି, ଏ ବ୍ରିଜ୍ର ଉପରେ ଦେଇକି ଆପଣ ଚାଲି ଚାଲି ସେପଟେ ଯାଇପାରିବେ। ସୁଟିଂ ଚାଲିଛି, ପ୍ରାୟ ସୁଟିଂ ହେଉଥିଲା ଏଠି, ଆଲବମ୍ ସୁଟିଂ। ଆଉ ଏଠି ବହୁତ ଟାଇମ୍ ମୁଁ ଆଗରୁ କହିଛି, ଆଲବମ୍ ସୁଟିଂ ହୁଏ। ଦେଖିପାରୁଥିବେ, ଆଲବମ୍ ପ୍ରାୟ ସୁଟିଂ ସରିଲାଣି। ଏବେ ଯିବା ଉପରକୁ, ୱାଟରଫଲ୍ ପାଖକୁ। ଆଉ ବହୁତ ଆଡ଼ୁ, ବହୁତ ଦୂର ଦୂର ଜାଗାରୁ ଲୋକ ଆସୁଛନ୍ତି, ବହୁତ ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍ତି। ଆଉ ବହୁତ ପ୍ରାଉଡ଼ ଫିଲ୍ ହୁଏ, ଆମ କେଉଁଝରରେ ଏମିତି ଗୋଟେ ମାନେ ଜିନିଷ ଅଛି ଯେଉଁଟାକି ମାନେ ଏତେ ସାରା ଲୋକ, ଏତେ ଫେମସ୍, ଏତେ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ ଆମ କେଉଁଝରକୁ। ସେଇଟା ବହୁତ ଖୁସି ଲାଗେ। ଏ ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଛୋଟ ପାର୍କଟେ ଅଛି, ଆଉ ସେପଟେ ଝୁଲା ଫୁଲା ଅଛି। ସେପଟକୁ ଆଗେ ଯିବା, ତାପରେ ଯିବା ୱାଟରଫଲ୍ ପାଖକୁ। ଛୁଆମାନଙ୍କ ପାଇଁ ଝୁଲାର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ, ସ୍କୁଲ ଛୁଆ ଗୁଡ଼ା ସବୁ ଦୋଳି ଖେଳିବାରେ ଲାଗିଛନ୍ତି। ଗଲା ପରେ ଆମ ସାନଘାଗରା ୱାଟରଫଲ୍ ଆସିଯିବ, ଆଉ ଟିକେ ଓହ୍ଲିକି ଯିବା ପାଇଁ ପଡ଼ିବ। ଆପଣଙ୍କୁ ହାଲିଆ ବି ଲାଗିପାରେ, କାରଣ ସେଠୁ ଆଗେ ଚଢ଼ିବେ, ପୁଣି ଉଠିବେ, ଓହ୍ଲିବେ, ଚଢ଼ିବେ, ଉଠିବେ, ଓହ୍ଲିବେ, ଏମିତି ଅଛି। ତ ଫାଇନାଲି ମୁଁ ପହଞ୍ଚିଛି ଆମର ୱାଟରଫଲ୍ ପାଖରେ। ଦେଖିପାରୁଥିବେ ତା ଭିଡ଼, ଏଇଠୁ ପୁରା ପାଣିର ସାଉଣ୍ଡ ଆସୁଛି। ପୁରା ମାନେ ଟୋଟାଲି ସ୍ପେସ୍ ହିଁ ନେଇ ଯିବା ପାଇଁ। ଦେଖନ୍ତୁ କେତେ ଭିଡ଼, ଏତେ ଜୋର ଭିଡ଼, ମାନେ ଟୋଟାଲି ସ୍ପେସ୍ ହିଁ ନେଇ ଯିବା ପାଇଁ। Side, side, side.
ଏ ଶୋଇଟେ, ଏ ଚାଲ।
ଦେଖିପାରୁଥିବେ ୱାଟରଫଲ୍ଟି, ଦେଖନ୍ତୁ କେତେ ଭିଡ଼ ହୋଇଛନ୍ତି। ମାନେ ଏତେ ଭିଡ଼, ଏତେ ଭିଡ଼, ମାନେ କହିପାରୁନି। ମୁଁ ଆଗରୁ କେବେ ଏତେ ଭିଡ଼ ଦେଖିନି ନାହିଁ। ଏତେ ଥର ମାନେ ସାନଘାଗରା ଆସିଛି, ଏତିକି ଭିଡ଼ ଦେଖିନି କେବେ ବି। ଏଇଟା ହେଉଛି ଆମର ୱାଟରଫଲ୍। ଉଚ୍ଚାରୁ ପାଣିଟା ପଡ଼ୁଛି। ଆମର ସେ ଉପରକୁ ଯିବା ପାଇଁ ରାସ୍ତା ଅଛି। ଯେଉଁପଟରେ ଆମେ ସେପଟରେ ଆସିଲେ, ଯେଉଁ ଛୋଟ ଛୁଆମାନଙ୍କର ଯେଉଁ କହୁଥିଲି ପାର୍କ ଅଛି, ତ ସେ ରାସ୍ତା ଅଛି, ଉପରକୁ ଆପଣ ଯାଇପାରିବେ ଆରାମସେ। ଆଉ ଦେଖିପାରୁଥିବେ କେତେ ସାରା ଅଛନ୍ତି। ଏମିତି ଭିଡ଼ରେ ତ ବ୍ଲଗ୍ ବନେଇ ହେବନି। ତ ଏଠୁ ଆମେ ଯିବା। ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଇଛି ୱାଟରଫଲ୍ ଆମର କେମିତି କ'ଣ ରହିଛି। ଆପଣ ଯିବେ, ଯେଉଁ ଦେଖୁଛନ୍ତି, ଯଦି ଆସିନାହାନ୍ତି ସେଠାରେ ଆସନ୍ତୁ, କେଉଁଝର ସାନଘାଗରା ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ, ବହୁତ ଭଲ ପ୍ଲେସ୍। ଏବେ ଆମେ ଯିବା ଭୋଜି ଜାଗାକୁ, ଯେଉଁଠି ଭୋଜିର ବ୍ୟବସ୍ଥା ରହିଛି, ସେପଟକୁ ଯିବା। ଏବେ ମୁଁ ଏକା ପଳେଇ ଆସିଛି, ପୁଣି ସେମାନେ ମାନେ ପିଲାମାନେ ଯେତେବେଳେ ଆସିବେ, ତାଙ୍କ ସହିତ ପୁଣି ଆସିବା ପାଇଁ ପଡ଼ିବ। ଆଉ ମୁଁ ସେମାନେ ସବୁ ରୋଷେଇରେ ବ୍ୟସ୍ତ ଥିଲେ, କିଏ ଡ୍ୟାନ୍ସରେ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ କହିଲି ଚାଲ ଏକା ହିଁ ଯିବା, ବ୍ଲଗ୍ଟା ବନେଇ ଦେଇ ଆସିବା। ମୁଁ ଆଗରୁ ଏତେ ଥର ଆସିଛି ସାନଘାଗରା, ଏତିକି ଭିଡ଼ କେବେ ବି ଦେଖିନି। ମାନେ ଏତେ ବୁଲିବା ପାଇଁ ଆସିଛି, ମାନେ ପ୍ରାୟ ସେ କଲେଜ ଏଇପଟେ ହିଁ ଆମେ କଲେଜ ଯାଉ। କଲେଜ ଟାଇମ୍ରେ ବହୁତ ଜାଗା ବହୁତ ଥର ବୁଲିବା ପାଇଁ ଆସିଛୁ। ମାନେ ଆମେ କ'ଣ କି ପିକନିକ୍ ଟାଇମ୍ରେ ବୁଲିବା ପାଇଁ ଆସୁନି, ଆଉ ପିକନିକ୍ ଟାଇମ୍ ସେଥିପାଇଁ ଏତେ ଭିଡ଼ ହେଇଛି, ଏତେ ଭିଡ଼ ମାନେ କହିବାର ନାହିଁ। ଆଉ ଏଇଟା ହେଉଛି ଟ୍ରେଲରଟା, ମାନେ ଯେତେବେଳେ ଆମର ଡିସେମ୍ବର 25 ହେଲା, ଜାନୁଆରୀ 1 ହେଲା, ଏଇ ଟାଇମ୍ରେ ପୁରା ନେକ୍ସଟ ଲେଭେଲ୍ ଭିଡ଼ ହୁଅନ୍ତି, ମାନେ ଅଲଗା ପ୍ରକାର। ଆମର ଯେଉଁ ପାର୍କିଂ ଦେଖେଇଲି, ଯେଉଁ ବଡ଼ ପାର୍କିଂ ଗୋଟେ ଅଛି, ସାନ ପାର୍କିଂ ଗୋଟେ ଅଛି, ସେଟା ଫୁଲ୍ ହେଇ ମାନେ ପୁରା ରୋଡ଼ରେ ଗାଡ଼ି ପାର୍କିଂ ହେଇଯାଏ, ମାନେ ଏତେ ଭିଡ଼, ଏତେ ଭିଡ଼ ହୁଅନ୍ତି।
ତ ସେ ଟାଇମ୍ରେ ଆମେ ଖାଲି ସେ ଟାଇମ୍ରେ ବି ଆସୁନି, ଏ ରୋଡ଼ରେ ଦେଇ ହିଁ ବଡ଼ ଘାଗରା ଭୋଜି କରିବା ପାଇଁ ପଳାଉ। ନୂଆ ରାସ୍ତା ହେଇଛି ଦେଖନ୍ତୁ, ଆପଣ ସେଠାରେ ବି ଯାଇପାରିବେ, ଏଠାରେ ବି ଯାଇପାରିବେ। ଦେଖନ୍ତୁ ଲାଇଟ୍ ଲାଗିଛି, ଲାଇଟ୍ର ବ୍ୟବସ୍ଥା ବି ପୁରା ହେଇଛି। ଆପଣ ରାତିରେ ବି ଏଠିକି ଆସିକି ବୁଲିପାରିବେ। ରାତିରେ ବି ପୁରା ଆଭେଲେବୁଲ୍ ଅଛି, ଖୋଲା, ରାତିରେ ବି ଆପଣ ଆସିପାରିବେ। ରାତିରେ କେତେ ଟାଇମ୍ଟା ଆକ୍ଚୁଆଲି ମୋତେ ଜଣା ନାହିଁ, କେତେ ସମୟ ପାଇଁ ଓପନ୍ ହେଉଛି, କେତେବେଳେ କ୍ଲୋଜ୍ ହେଉଛି ସେଟା ଜଣା ନାହିଁ। ବଟ୍ ଲାଇଟ୍ ଅଛି ମାନେ ରାତିରେ ହିଁ ମୁଁ ଏତିକି ଜାଣିଛି, ରାତିରେ ବି ଆପଣ ଆସିକି ବୁଲିପାରିବେ। ତ ଏବେ ଆମେ ଯିବା ଆମର ଯେଉଁଠି ପିକନିକ୍ ହେଉଛି, ଯେଉଁଠି ଭୋଜି ହେଉଛି, ସେପଟ ସାଇଡ଼୍କୁ ଯିବା। କ'ଣ କ'ଣ ବ୍ୟବସ୍ଥା ରହିଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ଲାଗିଛି, ଖାଇବା ଷ୍ଟଲ୍। ଆପଣ ଯାହା ଆସିଲେ ଯାହା ଇଚ୍ଛା ହେବ ଖାଇପାରିବେ। ଆଉ ଏଠି ହେଲା ସାନଘାଗରା ଫେମସ୍ ହେଲା ଆଚାର, ବହୁତ ପ୍ରକାର ଆଚାର ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଏଠି କେଉଁ କେଉଁ ପ୍ରକାର ଆଚାର ଅଛି? ଆମ୍ବ ଆଚାର, କୋଳି ଆଚାର, ସବୁ ଆଚାର ପାଇଯିବେ। ଶହ କେତେ ଏଇଟା? ଶହ କେତେ ଏଇଟା? ଟିକେ ଟେଷ୍ଟ କରିଲେ। ବଢ଼ିଆ। ତ ଆପଣ ଆଚାର ନେବା ପୂର୍ବରୁ ଆପଣ ଆରାମସେ ଟେଷ୍ଟ କରିକି ନେଇପାରିବେ ଆଚାର। ବହୁତ କମ୍ ଦାମରେ ଶସ୍ତାରେ ଆଚାର ମିଳିଯିବ ଏଠି। ତ ବହୁତ ସାରା ଷ୍ଟଲ୍ ଲାଗିଛି ଆଚାରର, ଗୋଟେ ବୋଲି ନାହିଁ। ଏଇଟା ହେଉଛି ଆମର ଗେଟ୍, ଆଉ ଏ ସାଇଡ଼୍ ହେଉଛି ଆମର ପିକନିକ୍ ଜାଗା, ଏ ସାଇଡ଼୍ ହେଲା ବୋଟିଂ, ଆଉ ସେପଟେ ୱାଟରଫଲ୍। ତ ଏବେ ଆମେ ଯିବା ପିକନିକ୍ ଜାଗାକୁ। ଚାଲ ଚାଲ, ଯାଉଛି, ଚାଲ। ଆମର ହିଁ ଗାଡ଼ି। ଦେଖିପାରୁଥିବେ ଆମର ଟୁ ହ୍ୱିଲର ଷ୍ଟାଣ୍ଡ ରହିଛି। ଏପଟେ ଗୋଟେ ଟୁ ହ୍ୱିଲର ଷ୍ଟାଣ୍ଡ ଅଛି, ସେପଟେ ବି ଗୋଟେ ଟୁ ହ୍ୱିଲର ଷ୍ଟାଣ୍ଡ ଅଛି। ଟୁ ହ୍ୱିଲର ଷ୍ଟାଣ୍ଡ ହେଲା ଏଇଟା। ଆଉ ଫୋର୍ ହ୍ୱିଲର ଆପଣ ଆରାମସେ ଏଠି ପାର୍କିଂ କରିପାରିବେ। ଆପଣଙ୍କୁ କହିଛି, ଦେଖେଇଛି, ସେପଟେ ବି ଫୋର୍ ହ୍ୱିଲର ପାର୍କିଂ ଅଛି। ଏବେ ଏଇଟା ଗୋଟେ ଛୋଟ ଛୁଆଙ୍କର ବ୍ୟବସ୍ଥା କରାହେଇଛି, ଦୋଳି, ଜମ୍ପିଂ ଆଉ ଟ୍ରମ୍ପଲିଂ, ଛୋଟ ଛୁଆଙ୍କ ପାଇଁ ଏଇଟା କରାହେଇଛି। ଏଇଟା ହେଲା ଜମ୍ପିଂ, ଏଇଟା ହେଲା ଟ୍ରମ୍ପଲିଂ। ତ ସଫା ସଫା ଲେଖା ଦେଇଛି, ଏଠାରେ ମଦ୍ୟପାନ ନିଷେଧ, ମାନେ ଆଲକୋହଲ ଟୋଟାଲ୍ ଏଠି ଆଲାଉ ନାହିଁ। ଯେତେବେଳେ ଆପଣ ଗେଟ୍ରେ ଆସୁଛନ୍ତି ତ ଚେକିଂ କରିକି ଆପଣଙ୍କୁ ଛାଡ଼ିବେ ଭିତରକୁ, ସେମିତି ଛାଡ଼ିବେନି। ତ ସେଇଟା ସବୁଠୁ ଭଲ ଜାଗା, ମାନେ ଫ୍ୟାମିଲି ପାଇଁ ହେଲା ସବୁଠୁ ଭଲ ଜାଗା ଏଇଟା ସାନଘାଗରା। ତ ଏଇଟା ଏଠି ହେଲା ଆଲକୋହଲ ଟୋଟାଲ୍ ଆଲାଉ ନାହିଁ। ଆପଣ ଏଠି ଜିନିଷର ବ୍ୟବସ୍ଥା ରହିଛି। ଆପଣ ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି, ଡିସ୍ ହେଲା ଆପଣଙ୍କ ଯେଉଁ ଭୋଜି ସାମଗ୍ରୀ ଏଠି ଆପଣ ଆରାମସେ ପାଇପାରିବେ। ତାର ଭଡ଼ା କିଛି ଲାଗିବ, ତ ଆରାମସେ ଆପଣ ପାଇପାରିବେ। କଣ୍ଟାକ୍ଟ ବି ସେଠି ଭିତରେ ଅଛି, ଏଠି ରୁମ୍ ଅଛି, ଏଠି ଆପଣ ଆରାମସେ ଆସିକି କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଜିନିଷ ମିଳିପାରିବ। ଆମର ଶୌଚାଳୟର ବ୍ୟବସ୍ଥା ଅଛି, ଲେଡ଼ିଜ୍ ଜେଣ୍ଟସ୍ ବୋଥ୍ ମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ରହିଛି। ଏଇଟା ସବୁଠୁ ଗୋଟେ ଭଲ ଜିନିଷ କି ଏମିତି ଗୋଟେ ଜାଗାରେ ମାନେ ଶୌଚାଳୟ ଯିବା ପାଇଁ ଯେଉଁଠିକି ଅଡ୍ ଲାଗିବ, ଜାଗା ନଥିବ, ସେଠି ଶୌଚାଳୟର ବ୍ୟବସ୍ଥା ରହିଛି। ହେଲେ ଆମର ହେଉଛି ପିକନିକ୍ ଜାଗା ଆସିଗଲା। ଦେଖିପାରୁଥିବେ ଚାରିପଟେ ପିକନିକ୍ ବନାଉଛନ୍ତି ଲୋକ। ଏଠି ତ ପୁରା ଟେଣ୍ଟ ହିଁ ମାରି ଦେଇଛନ୍ତି। ଭାଇ ଭାଇ, ପୁରା ନେକ୍ସଟ ଲେଭେଲ୍ ଆସିଛନ୍ତି। ପ୍ରାୟ ମୋତେ ଲାଗୁଛି ଏଇଟା କେଉଁ କମ୍ପାନୀରୁ ଆସିଛନ୍ତି, ସେଥିପାଇଁ ଏମିତି ସବୁ ମାନେ ଗେଟଅପ୍ କରିଛନ୍ତି, ଟେଣ୍ଟ ଫେଣ୍ଟ ମାରିକି ପୁରା ଇଏ କରିଛନ୍ତି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଠି ସବୁ ଜାଗାରେ ପାଣିର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଟ୍ୟାପ୍ ଲାଗିଛି, ଆଉ ସବୁ ପିକନିକ୍ ଜାଗାରେ ଗୋଟେ ଗୋଟେ ଟ୍ୟାପ୍ ରହିଛି। ଯେତେ ବି ଆମ ପିକନିକ୍ ପାଇଁ ପିଣ୍ଡି ଅଛି, ସେଇଠି ଦେଖନ୍ତୁ ଟ୍ୟାପ୍ ଲାଗିଛି, ସେଠି ଟ୍ୟାପ୍ ଲାଗିଛି। ଏମିତି ଯେତେ ଜାଗାରେ ପିକନିକ୍ ପାଇଁ ମାନେ ସ୍ପଟ୍ ଅଛି, ମାନେ ପିକନିକ୍ ପାଇଁ ପିଣ୍ଡି କରାହେଇଛି, ସବୁ ଜାଗାରେ ଟ୍ୟାପ୍ ଲଗାହେଇଛି ଆଉ ଡଷ୍ଟବିନ୍ର ବ୍ୟବସ୍ଥା ରହିଛି। ତ ଡାକୁନ, ପିଇ ଦେଉଛ ନା? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୋତେ ଡାକୁନାହାନ୍ତି, ପିଇ ଦେଉଛ। Thank you, thank you. Thums Up ନାହିଁ ଆଉ ମଦ ହଁ କି? Cheers, guys.
ବାସ୍ନା ହଉନି ଆଉ।
Black, black, black.
ରୁହ ରୁହ, ଚେସ୍ କରିବା।
Black alcohol. Cheers. Cheers.
ମୋର ଖାଲି ଗ୍ଲାସ।
Cheers. Cold drinks, Thums Up. ଆଉ କିଛି ନାହିଁ, ଥମ୍ସ ଅପ୍। ରୋଷେଇଆ ଏଟା କ'ଣ ଚାଲିଛି? ମଟନ୍ ପାଇଁ ବାହାରକୁ କେମିତି ପଡ଼ି ଦଉଛି ଯେ? ନୂଆ ରୋଷେଇ କରୁଛ ବୋଧେ? ହଁ, ମୁଁ କହିଲି ନୂଆ ରୋଷେଇ କରୁଛ ବୋଧେ। ଆଉ କେତେ ଦିନ ମ୍ୟାରେଜ କ'ଣ କରିବ? ମ୍ୟାଡ଼ାମ ଟିକେ ଶିଖାନ୍ତୁ, ଆଉ କେତେ ଦିନ ମ୍ୟାରେଜ କ'ଣ କରିବେ?
ବୋଲି ତ ମ୍ୟାରେଜ କରାଯାଉଛି।
ଆଉ ଶିଖିଛନ୍ତି କି?
ଟ୍ରେନିଂ ସବୁ ସରିଲାଣି। ଟ୍ରେନିଂ ଦେଇକି।
ଯାହା ହଉ, ଆଡ଼ଭାନ୍ସ ଟ୍ରେନିଂ। ଆମକୁ ଗୋଟେ ଟ୍ରେନିଂ, ଏଇଟା ଗୋଟେ ଟ୍ରେନିଂ ଦିଅ। ଇଏ ହେଉଛି ଆମର ବିଲେଇ। ତ ପ୍ରାୟ ସବୁ ହେଇଗଲାଣି। ଚିକେନ୍ ଅଲଗା ଯାହା ଯାହା ଚିକେନ୍ ଖାଇବେ ତାଙ୍କ ପାଇଁ ଚିକେନ୍ ହେଇଛି, ଆମର ପାଇଁ ମଟନ୍, ଆଉ ପନିର ଲୋକଙ୍କ ପାଇଁ ପନିର ହେଇଛି। ଇଏ ହେଉଛନ୍ତି ଆମର ଭେଜିଟେରିଆନ୍। ତମେ ଭେଜ୍ ନା ନନ୍ ଭେଜ୍?
ନାଇଁ, ମୋର ନନଭେଜ।
Non veg. ଏଇ ପିଲାର ଆମର ଭେଜ୍।
ପନିରଟା କିଏ ବନେଇଛି? ଦେଖ, ମୁଁ ବନେଇଛି ପନିର।
ଆଚ୍ଛା, ଇଏ ଆମର ଭେଜ୍। ଆଉ ଏଇଟା ହେଲା ଆମର ଚିକେନ୍। ଚିକେନ୍ କିଏ କିଏ ଖାଇବେ? ସାର୍, ଆପଣଙ୍କ ଚିକେନ୍?
Mutton, mutton.
Mutton. Chicken କିଏ ଖାଇବ? ଏମାନେ ଖାଇବେ ଚିକେନ୍। ଆଉ ଚିକେନ୍ ତାହେଲେ ଚିକେନ୍ ବାଲା ଏଇଠି ରୋଷେଇ କରିବା କଥା। ଓ, ଏ ଚିକେନ୍ କି?
ସେଇଥିପାଇଁ ଆମକୁ ଚିକେନ ବାଲା ଯିଏ ଗୋଟେ ଅଛି, ଆକ୍ଚୁଆଲି ଚିକେନ ବାଲା ହିଁ ରୋଷେଇ କରିବା କଥା ଚିକେନ। ଆମର ପିଲାମାନଙ୍କୁ ଟିକେ ପଚାରିଦେବା କିଏ କ'ଣ ଖାଇବ, ତ ଟିକେ ପଚାରିଦେବା କିଏ କ'ଣ ଖାଇବ। ଓଇ, ତମର କ'ଣ ଚିକେନ ନା ମଟନ?
ମୋର ମଟନ ଆଉ ଚିକେନ ବି ଆଉ
ତୋର ଆଡ଼ି ବାଡ଼ି ତମର ଦେଶୀ ଚିକେନ।
ଦେଶୀ।
ତମର?
ଆମ ମଟନ, ଆମ ଖାସି ଚାରିପଟିଆ।
ଏଇ, ତୋର?
ଆମେ ତ ଭେଜିଟେରିଆନ ଆଉ।
ଭେଜିଟେରିଆନ। ତମର?
ମୋର ସାଧା ଭାତ।
ସାଧା ଭାତ।
ସିଏ ଖାଲି ସାଲାଡ ଦେଇକି ଖାଇବେ।
ଇଏ ସାଲାଡ, ଇଏ ଖାଲି ସାଲାଡ ଦେଇକି ଖାଇବ।
ବିଲାତିଟା କୁଟଦବ, ଆଉ ଗୋଟେ ବିଲାତିଟା କୁଟଦବ, ବିଲାତି ଚକଟା।
ତ ଇଏ ହେଉଛି ଆମର ଅଙ୍ଗନବାଡ଼ି ଦିଦି। ଯେତକ ଅଣ୍ଡା ସବୁ ଛୁଆମାନଙ୍କର ଇଏ ହିଁ ଖାଉଛି, ଛୁଆମାନଙ୍କୁ ଗୋଟେ ବି ଦଉନି। ଅଣ୍ଡା ଖାଇକି ଦେଖନ୍ତୁ ଅଣ୍ଡା ଭଳିଆ ହେଇଛି। ନା, ଖାଲି ମଜା କରୁଥିଲି। ଆମର ମ୍ୟାଡ଼ାମ୍ ହେଉଛନ୍ତି ଜିମ୍ ମ୍ୟାଡ଼ାମ୍, ଟ୍ରେନର। ଆମର ଚିକେନ ନା ମଟନ?
ମଟନ, ଚିକେନ, ସବୁ।
ମଟନ ସବୁ ଠାକୁର ମୋ କାଟାଗୋରୀର। ଆଉ ଟାଇମ୍ ହେଇଗଲା ଆମର। ଏବେ ନୂଆ ରୋଷେଇ ଆମର ଆସିଛନ୍ତି। ଚିକେନ ଆଉ କେତେ ବାଟ ଅଛି? ଅଧଘଣ୍ଟା ଲାଗିବ ନା? ଆମର ଯିବା ଏବେ। ତୁମେ କେମିତି ଚେଞ୍ଜ କରିଦେଲ? ହାଫ୍ ଟାଇମ୍ ତୁମର ହେଇଗଲା।
ସିଏ ଚିକେନ ମଟନ।
ମଟନ ଆଡ଼େ ଆସିଗଲେ। ମଟନ କେତେ ସମୟ ଲାଗିବ? ଅଲମୋଷ୍ଟ ଖାଲି ଆଳୁ ପଡ଼ିବା ବାକି ଅଛି ବୋଧେ ନା? ପୁରା ହେଇଗଲାଣି ଦେଖନ୍ତୁ ମଟନ। ନା, ସ୍ମେଲ୍ ପୁରା ଅଲଗା ପ୍ରକାର ଅଛି। ଆମର ଏକ ନମ୍ବର ରୋଷେଇ। ମୁଁ ଖାଲି ମଜା କରୁଥିଲି ରୋଷେଇ ଆସେନି ବୋଲି, କିନ୍ତୁ ବହୁତ ବଢ଼ିଆ ରାନ୍ଧନ୍ତି। ବେଶୀ ତାରିଫ ହେଇଗଲା ନା? କିଏ କହୁଛି?
ନାଇଁ।
ଏ ଆଖି ନାଲି ହେଇଗଲାଣି ଆଉ। ତଳି ବୁଲେନି ଦେଖ ନା।
ଏ ଦେଖ, ନା, ସିଏ ତାର ଧୂଆଁରେ ହେଇଛି, ମୁଁ ଜାଣିଛି ଏଇଟା।
ଜମା ନାଇଁ, ଚଷମାଟା ପିନ୍ଧା ହେଇଛି।
ତୁମେ ବସିଲ ଦେଖିଆ। ତୁମେ ବସ ବସ।
ମୁଁ କେତେ ବସିଛି?
ତ ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ପୁରାପୁରି ସବୁ ସରିଗଲାଣି। ଆଉ ଇଏ ହେଉଛନ୍ତି ଆମ ଡିଜେ ବାବୁ, ମେରା ଗାନା ବଜା ଦେ। ଖାଲି ବ୍ଲଗ୍ ଷ୍ଟାର୍ଟ ହେଲା, ସେଥିପାଇଁ ଡିଜେ ଆମର ଠିକ୍ ଅଛି। ଦେଖିପାରୁଥିବେ, ସାଲାଡ଼ ବି ସବୁ ସରିଗଲାଣି, ଅଲମୋଷ୍ଟ ସାଲାଡ଼ ରେଡ଼ି ସାରିଲାଣି। ଆଉ ଏବେ ସମସ୍ତେ ପ୍ରାୟ ବୁଲିବା ପାଇଁ ଯାଇଛନ୍ତି, ବହୁତ ସେଥିପାଇଁ ପର୍ସନ୍ ବହୁତ କମ୍ ଅଛନ୍ତି। ତ ସେମାନେ ଆସିଲେ ପୁରା ଖାଇବା ଷ୍ଟାର୍ଟ ହେବ। ଭୋକ ବି ଲାଗିଲାଣି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 4ଟା ବାଜି 20 ମିନିଟ୍। ଯାହା ଟିଫିନ୍ ଖାଇଥିଲି। ତମକୁ ଏଇ ଡ୍ୟୁଟିଟା ଠିକ୍, ପାମ୍ପଡ଼ ଛଣାଟା।
କିଛି ଆସୁନାହିଁ।
କିଛି ଆସୁନାହିଁ ନା?
ଖାଲି ଇଏ ଏଟା କଞ୍ଚା ହେଇଛି, ଆର ପଟ ନଉ।
କଞ୍ଚା ହେଇନି, କାଇଁ କଞ୍ଚା ହବ?
ଦେଖ ତ କରନ୍ତୁ ନା। ହେଇନାହିଁ ଭଉଜ। ଥରେ ଥରେ
ଫାଇନାଲି ଆମର ଖାଇବା ରେଡ଼ି ହେଇସାରିଲାଣି, ପ୍ରାୟ ଅଲମୋଷ୍ଟ ଲୋକ ଖାଇଲେଣି। ଦେଖନ୍ତୁ ଚାଲିଛି। ସ୍ମାଇଲ୍ ପ୍ଲିଜ୍ ଶିବନା ବାବୁ।
ତମର କେତେ ଦେବି କହିବ, ମୁଁ ବାଢୁଥିବି ନହେଲେ।
ମୁଁ ଗୋଟେ ଚର୍ବି ପାଇଁ ବସିଥିଲି।
ଏଇଟା ଆମର ଭାତ, ଇଏ ହେଉଛି ମଟନ୍, ସେଟା ପାମ୍ପଡ଼ ହେଉଛି।
ନିଜେ ନିଜେ ବାଢିକି।
ନାଇଁ ମ୍ୟାଡ଼ାମ୍, ଆପଣ ମାରି ଦିଅନ୍ତୁ। ଏଇ, ତୁ କିଛି ଖାଇବୁନି?
ମୁଁ ଭାତ।
ମାଛ ଖାଇବୁ?
ମୁଁ ଭାତ ଖାଇବି।
ମାଛ ତ କିଏ ଦେବ?
ଭାତ ଖାଇବି।
ଆଉ ଭାତ ଖାଇବୁ ବୋଲେ ମାଛ ଖାଇବୁ। ଏବେ ଖାଇଦେବା, ଭୋକ ବହୁତ ହେଲାଣି। ତ ଫାଇନାଲି ଆମର ଏବେ ପିକନିକ୍ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଯିବା, ଅନ୍ଧାର ବି ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।